Hello, good morning. ଆମର ଆଜି ବ୍ରେକଫାଷ୍ଟ ସକାଳୁ ସକାଳୁ ସରିଗଲାଣି, ତ ପଞ୍ଚୁକ ଏବେ ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମ ଘରେ ବିନା ପିଆଜ ରସୁଣରେ ସବୁ ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ଆଳୁ, ବାଇଗଣ, ବୁଟ ଡାଲି ତରକାରୀ। ତ ଆସନ୍ତୁ ଦେଖିବା କେମିତି ହେଉଛି। କ'ଣ ଦେଖୁଛ?
ଭିଡ଼ିଓ ଦେଖୁଛି।
କାହାର?
ଏଟା ଅପଲୋଡ଼ କରିଥିଲା ଯୋଉଟା ଭିଡ଼ିଓଟା।
ଫାଇନାଲି ଆଜି ଖରା ବି ହେଲା, ଯାହା ହଉ। ଏଠି ଦେଖନ୍ତୁ କେତେ ବଢ଼ିଆ ରଙ୍ଗୋଲି ପଡ଼ିଛି। ଏଠି ମୋର ଘର ପୂଜା ବି ସରିଯାଇଛି। ଦେଖନ୍ତୁ ମନ୍ଦିର ମୋର କେତେ ସୁନ୍ଦର ଦିଶୁଛି। ଚାଲନ୍ତୁ ଏବେ ତରକାରୀ ଆମର ଷ୍ଟାର୍ଟ କରିବା। ମୁଁ 2 ଘଣ୍ଟା ଆଗରୁ ବୁଟ ଡାଲି ବତୁରେଇ ନେଇଥିଲି। ତରକାରୀ ପାଇଁ ମୁଁ ଏଠି ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ବାଇଗଣ ଏଠି ନେଇଛି। କାଟିକି ବାଇଗଣକୁ ବି ପାଣିରେ ପକାଇ ଦେଇଛି। ମୁଁ 2 ଚାମଚ ତେଲ ନେଇଯାଇଛି ପ୍ରେସର୍ କୁକର୍ରେ। ଡାଲଚିନି ପକାଇ ନେଲି। ଦୁଇଟି ଅଳେଇଚ, କିଛି ସୋରିଷ, କିଛି ଜିରା। ଆକୁ ଭଲ ଭାବରେ ଫୁଟିବାକୁ ଦେବା। ମୁଁ କିଛି ଭୃସୁଙ୍ଗା ପତ୍ର ଦେଇଛି। ମୁଁ ଏଠି 4ଟା କଞ୍ଚା ଲଙ୍କା ନେଇଛି, ପକାଇଦେବା। ଲଙ୍କା ଭାଜି ହେଇଗଲେ ମୁଁ ଏଠି ବଡ଼ ସାଇଜ୍ର ଗୋଟେ ଟମାଟୋ। ତାପରେ ମୁଁ ଏଠି କିଛି ଲୁଣ ନେଇଯାଇଛି, ଆପଣ ଟେଷ୍ଟ ଅନୁସାରେ ଲୁଣ ଦେବେ। ତାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କରି ପାଉଡ଼ର ଆଉ କିଛି କଶ୍ମୀରୀ ଲାଲ ମିର୍ଚ ପକାଇ ନେଉଛି। ଏହାଦ୍ୱାରା କଲର୍ ଆସିବ ତରକାରୀରେ। ଏଟା ଏତେ ରାଗ ନାହିଁ, ଜଷ୍ଟ କଲର୍ ପାଇଁ। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା, ମସଲାଟା ଜଳିଯିବ ନହେଲେ। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ ମସଲା କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ଏଇ ସମୟରେ ବୁଟ ଡାଲି ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେବା। ମସଲା ସାଙ୍ଗରେ ବୁଟ ଡାଲିକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ମୁଁ ଏଥିରେ ଆଳୁ ଯେଉଁ କାଟିଥିଲି ଆଳୁକୁ ପକାଇ ନେଉଛି। ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ କିଛି ଅଦାକୁ ଏଥିରେ କୋରି ନେଉଛି। ଆପଣଙ୍କ ଇଚ୍ଛା, ଭାଜିଲା ବେଳେ ନହେଲେ ଯେଉଁ ତେଲ ଯେତେବେଳେ ପକାଉଥିଲି ସେତେବେଳେ ଯଦି ଅଦା ପକାଇବେ ପକାଇବେ, ନା ବୋଲେ ଏମିତି ଉପରେ।
ଏଠି ମୁଁ ମସଲା, ଆଳୁ ଆଉ ବୁଟ ଡାଲି, ଅଦା ସବୁକୁ ଭଲ ଭାବରେ ଗୋଳେଇ ନେଉଛି, ସବୁ ଯେମିତି ମିଶିଯିବ। ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ମୁଁ ଏଥିରେ ବାଇଗଣ ପକେଇନି। ଏବେ ଆଳୁ ଆଉ ବୁଟ ଡାଲି ପକେଇକି ୟାକୁ ସିଟି ମାରିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଗୋଟେ ସିଟି, ତାପରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବେ, ଟୋଟାଲ୍ 2ଟା ସିଟି। ତାପରେ ମୁଁ ଏଥିରେ ବାଇଗଣ ପକାଇ ନେବି। ସିଟି ବାଜି ସାରିଲାଣି, ଏବେ ଥଣ୍ଡା ହେବା ପାଇଁ ମୁଁ ତାକୁ ଛାଡ଼ି ଦେଇଛି। ଆଉ ସାଙ୍ଗରେ ମୁଁ ଏଠି କଖାରୁ ଫୁଲ ଭଜା ମଧ୍ୟ ବସେଇଛି। ସାରିଲା ପରେ ତରକାରୀ କିଛି ଏମିତି ଦିଶୁଛି। ତାକୁ ଭଲ ଭାବେ ଗୋଳେଇ ନେବା, ଦେଖିବା ଆଳୁ ସିଝିଛି ନା ନାହିଁ। ବୁଟ ଡାଲି ବି ସିଝି ଯାଇଛି। ଏବେ ୟାକୁ ଗ୍ୟାସ୍ରେ ବସେଇଦେବା ଆଉ ଥରେ। ଏହି ସମୟରେ ମୁଁ ବାଇଗଣଟିକୁ ପକାଇ ଦେଉଛି। ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ। ଏବେ ପ୍ରେସର୍ କୁକର୍ର ଢାଙ୍କୁଣୀ ଦେଇ ୟାକୁ ଆଉ ଗୋଟେ ସିଟି ମାରିବା ଯାଏଁ ଦେବା। ଏବେ ମୋର ତରକାରୀ ଦେଖନ୍ତୁ, କିଛି ଏମିତିଆ ଦିଶୁଛି। ଆଗୁଆ ବାଇଗଣ ପକାଇଦେଲେ ସେଟା କଳା ହେଇଯିବ ବୋଲି ମୁଁ ଆଳୁ ସାଙ୍ଗରେ ସେଟା ପକାଇଲିନି। ଆପଣ ପରେ ପକାଇବେ, ଦେଖିବେ ବାଇଗଣ ପୁରା ଗୋଟା ଗୋଟା ରହିବ। ତ ଏମିତି ମୋର ତରକାରୀ କଲର୍ ଆଉ ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି ସବୁଯାକ। ଏବେ ଦେଖନ୍ତୁ, ମୋର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ହେଉଛି ବିନା ପିଆଜ ରସୁଣରେ ଆଳୁ, ବୁଟ ଡାଲି, ବାଇଗଣ ତରକାରୀ। ଆପଣ ଏ ରେସିପିଟାକୁ ଘରେ ବନାନ୍ତୁ ଆଉ ମୋତେ କହିବେ କେମିତି ଲାଗୁଛି। କେମିତି? ଏଠି ମୁଁ ୟାଙ୍କୁ ପଚାରୁଛି ଆଜି ତରକାରୀ କେମିତି ହେଇଛି ବୋଲି।
ତରକାରୀ ଖୁବ୍ ଭଲ ଥିଲା, ଭଲ ଥିଲା, ସ୍ୱାଦିଷ୍ଟ ଥିଲା ଆଉ ପୁଷ୍ଟିକର ବି ଥିଲା। ଆଉ ବିନା ପିଆଜ ରସୁଣ ଯେହେତୁ ହେଇଥିଲା, ତ ସେଇଟା ଗୋଟେ ନିଆରା ଥିଲା, ଭଲ ଲାଗିଲା, କିଛି ମସ୍ତ ହେଇଥିଲା।
ତମ ନାଁ କ'ଣ? ଦେଲା ଭଳିଆ ବସି ପଡ଼ୁଛ।
ଆଉ କେମିତି ବସିବେ କି?
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା 85। ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଆହୁରି ପକାଇବି, ତ ମୋତେ ଟିକେ ସପୋର୍ଟ ଦରକାର। Thank you, good night, bye.